ମାର ଜୀବନ ବଞ୍ଚାଇଲା ଝିଅ। ଅଟୋ ତଳେ ଚାପି ହୋଇ ମା କରୁଥିଲେ ଚିତ୍କାର। ଝିଅ ବଞ୍ଚାଇଦେଲା ମାର ଜୀବନ। ଯମ ଜୀବନ ନେଉ ନେଉ ଝିଅ ମାକୁ ମରଣ ମୁହଁରୁ ଟାଣି ଆଣିଲା। ଝିଅର ଅଦମ୍ୟ ସାହସ ଦେଖି ମାର ଜୀବନ ନେବାକୁ ଯମ ବି ହାର ମାନିଗଲା। ଅଟୋ ତଳେ ଚାପି ହୋଇ ଚିତ୍କାର କରୁଥିଲା ମା। ନିରୁପାୟ ହୋଇଯାଇଥିଲେ ନିକଟରେ ଥିବା ଝିଅ। ଆଉ କିଛି ସମୟ ବିଳମ୍ବ ହୋଇଥିଲେ ମାକୁ ଝିଅ ସବୁଦିନ ପାଇଁ ହରାଇବ ବୋଲି ଜାଣିପାରିଥିଲେ। ତେଣୁ ସମୟ ବିଳମ୍ବ ନକରି ମନରେ ସାହସ ଜୁଟାଇ କୁନି ଝିଅ ଅଟୋ ଉଠାଇ ମାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଆଉ ଶେଷରେ କୁନି ଝିଅ ମାକୁ ସତରେ ଦେଇଥିଲେ ଏକ ନୂଆ ଜୀବନ। ଏହି ଘଟଣା ଘଟିଛି କର୍ଣ୍ଣାଟକ ମେଙ୍ଗାଲୁରୁର କିନ୍ନିଗୋଲିରେ। ଚେତନା ନାମ୍ନୀ ମହିଳା ଝିଅକୁ ଟ୍ୟୁସନରୁ ଆଣିବା ପାଇଁ ରାସ୍ତା ପାର ହେଉଥିଲେ। ଏତିକି ବେଳେ ଏକ ଅଟୋ ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ଅଟୋଟି ଭାରସାମ୍ୟ ହରାଇ ତାଙ୍କରି ଉପରେ ହିଁ ଓଲଟି ପଡ଼ିଥିଲା। ଫଳରେ ମହିଳା ଏହା ତଳେ ଚାପି ହୋଇଯାଇଥିଲେ। ଦୁର୍ଘଟଣା ଦେଖି ଝିଅ ତୁରନ୍ତ ଦୌଡ଼ି ଆସିଥିଲା। ସେ ସାହସ ଓ ଶକ୍ତି ଜୁଟାଇ କିଛି ଲୋକଙ୍କ ସହାୟତାରେ ଅଟୋକୁ ଉଠାଇଥିଲା ଏବଂ ମାଙ୍କୁ ଉଦ୍ଧାର କରିଥିଲା। ମାଙ୍କୁ ବଞ୍ଚାଇବାର ପୁରା ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହାକୁ ଦେଖିବା ପରେ ସମସ୍ତେ ଝିଅର ସାହସକୁ ପ୍ରଶଂସା କରୁଛନ୍ତି। ଝିଅ ନଥିଲେ ହୁଏତ ମା ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥାନ୍ତେ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।